କୋଉଠି ଦେଖିବି? ହଁ, ଲାଇଟ୍ ମାରେ, ଫ୍ୟାନ୍ ମାରେ, ବସ୍। ଲାଇଟ୍ଟା କ'ଣ ଜଳୁନି? ଏଇଠି ବସ, ସାଢ଼େ କୋଉଠି ଗଲୁ? ହଁ, ଚାଲିଛି ତାର ଖେଳନା। ଆଉ ସେଇଟା ଗୋଟେ ଲୁଗା ଆଣିଥିଲୁ ଟି, ଖଟ ଉପରୁ ପଳା, ଖଟ ଉପରୁ ପଳା, ଖଟ ଉପରୁ ପଳା। ଲୁଗା ଅପରିଷ୍କାର କରନା, ବର୍ଷା ଦିନ ଶୁଖିବାକୁ ଜାଗା ନାହିଁ, ବୁଝିଲୁ? ପାଣି ବା ସେଠି ଆରି ଭିତରେ ପାଣି ରହୁଛି। ଇସୁ ତାର ଲୁଗା ପିନ୍ଧିଦେଲାଣି, ସେ ଲୁଗାଟା ହେଲାନି, ଏ ଲୁଗାଟା ଆଣିଲା। ଦେଖୁଛ ସିଏ କେମିତି ସାଇଜ ଭାବରେ ପିନ୍ଧୁଛି, ତମକୁ ତ ପିନ୍ଧେଇ ଆସୁନାହିଁ। ମୋ ଝିଅକୁ ଦେଖ କେମିତି ସାଇଜ ଭାବରେ ପିନ୍ଧିଛି ସେ। ହଁ, ଦେଖନ୍ତୁ ବର୍ଷା ହେଇକି ପୁରା ଚାରିଆଡ଼େ ଓଦା, ଗ୍ରୀନ୍ ଗ୍ରୀନ୍ ହେଇଗଲାଣି। ଖରା ଟିକେ ବି ଆଜି ନାହିଁ, କୋଇଲି ବି ଗୋଟେ ବୋବଉଛି। ସାନ ପୁଅ ଜାଳା ନେଇକିରି ଏଠୁ ଗଲେ ରୋଷେଇ କରିବାକୁ, ଚିକେନ ନେଇକି ତ ଗଲେ, ଆଉ ମୁଁ କଣ ଜାଣିଛି? ବଡ଼ ପୁଅ ଯାଇଥିବେ ସେଇଠି ଭୋଜି କରୁଥିବେ। ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ହେଲା ବ୍ଲଗ ଫ୍ଲଗ ମୁଁ କରିପାରୁନି, ଦେହ ଯେହେତୁ ଭଲ ନାହିଁ। ଆଉ ଏବେ ମୁଁ କରୁଛି ରୋଷେଇ। ଆଉ ବର୍ଷା ତ 4-5 ଦିନ ହେବ ପୁରା ଜୋରସୋର ଲାଗିଗଲାଣି ବୋଧେ। ଏଇଟା ମୌସୁମୀ ବର୍ଷା ହେଉଛି ନା ଇଏ ଲଘୁଚାପ? ହ୍ୟାଲୋ, ମୌସୁମୀ। ତ ବର୍ଷା ତ ଜୋରସୋର ଚାଲିଛି। ଆଉ ଏବେ ଆମର ରୋଷେଇବାସ ଚାଲିଛି, ମମି ଏଇଠି ଭାତ ଗାଳୁଛନ୍ତି। ଆଉ ଇସୁ ତ ତାର ନାଟକ କରୁଛି। ଚାଲନ୍ତୁ ଯିବା ରୋଷେଇବାସ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ବହୁତ ଦିନ ହେଲାଣି କଥା ହେଇନି, ଭିଡ଼ିଓ ଫିଡ଼ିଓ କିଛି ବନେଇନି। ଚାଲନ୍ତୁ, ଭିତରେ ଦେଖନ୍ତୁ କେତେ ଧୂଆଁ, ଧୂଆଁମୟ। ରୋଷେଇଟା କରିଦେବା। ତ ଏଇଠି ଦେହ ଟିକେ ମୋର ଭଲ ନାହିଁ, ଦେହ ବ୍ଲଡ଼ ପ୍ରେସର ଟିକେ ହାଇ ହେଇଯାଇଛି। ଆଉ ଖରା ଯେଉଁ ହେଉଥିଲା ସେଥିରେ ଗାଧୁଆ ପାଧୁଆ କରିକି ପୁରା ଥଣ୍ଡା, ଦେହ ପୁରା ଦରଜ। ଆଉ 2-4 ଦିନ ତଳେ ମୁଁ ଯାଇଥିଲି, ମାନେ 21 ତାରିଖ ଦିନ ଯାଇଥିଲି, ମେଡ଼ିସିନ ନେଇକି ଆସିଲି। ସେଟା ପୁଣି ଆୟୁର୍ବେଦିକ ମେଡ଼ିସିନ, ଏଲୋପାଥି ମେଡ଼ିସିନ ଖାଇବାକୁ ମୋତେ ଜମା ବି ଭଲ ଲାଗେନି। ହୋମିଓପାଥି ଖାଉଛି, ନହେଲେ ଆୟୁର୍ବେଦିକ। ଆଉ ହୋମିଓପାଥି ମେଡ଼ିସିନ ଆମ ଘରେ ଅଛି, କିନ୍ତୁ ମୁଁ ଖାଉନି, କାରଣ ହୋମିଓପାଥି ଟିକେ ଜଗି ରଖିକି ଖାଇବାକୁ ପଡ଼ିବ, ଆଉ ସେଇଟା ମୁଁ ସମୟ ଦେଇପାରୁନି, ସେଥିପାଇଁ ମୁଁ ଖାଉନି। ଆଉ ଆୟୁର୍ବେଦିକ ମେଡ଼ିସିନ ନେଇକି ଆସିଲେ ସେଇଟା ଦେଖିଲା ବେଳକୁ ମାନେ ତାକୁ ବି ଟାଇମ୍ ଦିଏ ଖାଇବାକୁ, ସବୁ ମେଡ଼ିସିନ ଟାଇମ୍ରେ ଖାଇବାକୁ ପଡ଼ିବ, କିନ୍ତୁ ହୋମିଓପାଥି କଥା ମନେ ରହେନି, ସେଥିପାଇଁ ଖାଉନି। ଆଉ ଆୟୁର୍ବେଦିକଟା ନେଇକି ଆସିଛି, ଆଉ ଟିକେ ଯାହା ହଉ ଦେହଟା ଟିକେ ଭଲ ଲାଗୁଛି। ତଥାପି ପ୍ରେସରଟା ଏବେ ବି ମୋତେ ପ୍ରେସର ଲାଗୁଛି, ମୁଣ୍ଡଟା କ'ଣ ହେଉଛି। ରୋଷେଇ ତ ଯାହା ବି ହେଲେ କରିବାକୁ ପଡ଼ିବ, ଘର କାମ ଆଉ ନ କଲେ ହେବନି, ନହେଲେ ଘରେ ସମସ୍ତେ ଉପାସ ରହିଯିବେ। ତ ଚାଲନ୍ତୁ ମୁଁ କାମ ଫାମ କରିସାରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠି ଆମର ହେଉଛି, ଏଇଟା ହେବ ଆଳୁ, ଏଇଟା ଭାଜିକି ଆଳୁ ସଜନା ଛୁଇଁ, ଏ ସଜନା ଛୁଇଁ ତରକାରୀ, ଆଳୁ ତରକାରୀ ହେବ। ଆଉ ଦୁଇ ପ୍ରକାର ମସଲା ବଟା ହେଇଛି, ଗୋଟେ ପିଆଜ ରସୁଣ ଆଉ ସୋରିଷ, ଆଉ ଏଇଟା ପିଆଜ ରସୁଣ ଅଦା। ଏଇଟାକୁ ମୁଁ ୟୁଜ୍ କରିବି ସଜନା ଛୁଇଁରେ, ଆଉ ସେଟା ରାଇ ହେବ। ତ ଚାଲନ୍ତୁ।
ଏବେ ଏଇଟା ମୁଁ କରୁଛି ରାଇ। ତ ଏଥିରେ ମୁଁ ସବୁ ପ୍ରକାର ପରିବାକୁ କାଟି ଦେଇଛି। ଆଉ ଏଇଟା ମାନେ ଯେଉଁ ପଣସ ମଞ୍ଜି ଆପଣ ଦେଖିପାରୁଥିବେ, ତାପରେ ସଜନା ଛୁଇଁ, ଆଳୁ, ବାଇଗଣ, ଯାହା ବି ଯେକୌଣସି ପ୍ରକାର ପରିବା ଥିଲା, ଛଚିନ୍ଦ୍ରା ବି ପଡ଼ିଛି। ଆଜି ସବୁ ପ୍ରକାର ପରିବା ମମି କଟାକଟି କରିଦେଇଛନ୍ତି। ଆଜି ମୁଁ ପରିବା କାଟିନି, ମମି ସବୁ କଟାକଟି କରିଦେଲେ। ତାପରେ ମୁଁ ଏବେ କରୁଛି, କାରଣ ମୋ ଦେହ ଟିକେ ଭଲ ଲାଗୁନି, ତ ମମି କହିଲି, ସେ କରିଦେଇଛନ୍ତି। ଆଉ ଏଥିରେ ମୁଁ ସବୁ ପ୍ରକାର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇ ୟାକୁ ଟିକେ କଷି କାଷି ଦେବି। ଆଉ ଏଇଟା ଟିକେ ଜଷ୍ଟ ଟିକେ ପାଣି ମରିବାକୁ ଦେବି। ଆଉ ଏଇଟା ପାଣି ଟିକେ ଦେଖନ୍ତୁ, ପାଣି ମରିଗଲା। ତାପରେ ମୁଁ ଏଇଠି ମସଲା ସବୁ ପକେଇଦେଲି, ଯେଉଁଟା ସୋରିଷ ମସଲାଟା। ତାପରେ ଆକୁ ଗୋଳେଇ ଗାଳେଇ ଭଲ ଭଲ ଭାବରେ ଦେବି। ତାପରେ ଆକୁ ଘୋଡ଼େଇ ଦେବି। ଆଉ ବାପା ଆମର ଖାଇବାକୁ ଏଇ ସନ୍ତୁଳା ମନ୍ତୁଳା ରାଇ ଫାଇ ଟିକେ ବହୁତ ଭଲ ପାଆନ୍ତି। ଆଉ ଯାହା ବି ହେଲେ ତାଙ୍କର କରିବାକୁ ପଡ଼ିବ। ଏଇସବୁ ଏଇଠି ଚବର ଚବର ହେଉଛି, ମୁଁ ଭଏସ୍ ଓଭର ଦେଉଛି। ତାପରେ ଏଇଟାକୁ ମୁଁ ଘୋଡ଼େଇ ଦେବି ଆଉ ଏଇଟା ହେଇଯିବ ଆଉ ଅଳ୍ପ ସମୟ ପରେ। ଆଉ ଏବେ ମୋର ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ଆମର ରୋଷେଇବାସ ସବୁ ସରିଯାଇଛି। ବାପା ହେରିକାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ମୋର କିନ୍ତୁ ଖାଇବାକୁ ଇଚ୍ଛା ହେଉନି, ଦେହ ଟିକେ ଭଲ ଲାଗୁନି, ଖାଇବାକୁ ଟୋଟାଲି ବି ଇଚ୍ଛା ହେଉନି। ମେଡ଼ିସିନ ଖାଇବାର ଅଛି, ତ ଯାଉଛି ଗୋଟେ କାମ କରିଦେବି, ତାପରେ ମୁଁ ଖାଇବି। ଆଉ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ତ ମୁଁ ଆକୁ ବ୍ଲାଉଜ୍ ତିଆରି କରିଦେଇଥିଲି, ପିନ୍ଧିଛି ବି, ଆପଣମାନେ ଦେଖିଥିବେ କେତେଥର, ଦୁଇ ତିନି ଥର ପିନ୍ଧି ସାରିଲିଣି, କିନ୍ତୁ ତା'ର ଫଲ୍ ଲଗେଇନି। ତ ଫଲ୍ ଲଗେଇବି ବୋଲି ନେଇ ଆସିଥିଲି, ଫଲ୍ଟା ଲଗେଇନି। ତ ଚାଲନ୍ତୁ ଯିବା, ଏବେ ଫଲ୍ଟା ଲଗେଇଦେବା, ତାପରେ ମୁଁ କଥା ହେବି। ଆଉ ଇସୁ ଆଉ ତା ବାବା ଆସିକି ଖାଇ ପିଇକି ଶୋଇଲେଣି, ସେ ତ ଡିଷ୍ଟର୍ବ ହେବେ। ମାନେ ମୁଁ ସେ ରୁମ୍ରେ ଆଉ ଲଗେଇ ପାରିବିନି, ମମି ରୁମ୍ରେ ବସିକି। ଚାଲନ୍ତୁ ଫଲ୍ଟା ଆଗ ଲଗେଇଦେବା। ଆଉ ବହୁତ ସାରା କାମ ଅଛି, କାମ ବି ନ କଲେ ହେଇପାରିବନି। ଆଉ ବହୁତ ଦିନ ହେଲାଣି ଭାବୁଛି ଲଗେଇବି ବୋଲି, କିନ୍ତୁ ଲଗେଇ ପାରୁନି। ତ ଚାଲନ୍ତୁ ଲଗେଇଦେବା ଏବେ। ବାପା ଶୋଇଛନ୍ତି କି ଘରେ? ଅନ୍ଧାର ପୁରା, ଲାଇଟ୍ଟା ଲଗେଇଦେବା। ତ ଇଏ ଏମିତି ପଡ଼ିକି ରହିଛି। ଦେଖନ୍ତୁ, ମୁଁ ପିନ୍ଧିକି ଯାଇଥିଲି ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ଗୋଟେ କରିଥିଲି, ଦେଖିଥିବେ ଆପଣମାନେ, ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି ସେଦିନ। ଏଇଠି ତଳଟା ପୁରା ଘୋଷାରି ହେଇକି ଏଇଟା ପୁରା ଛିଡ଼ି ଯାଇଛି। କ'ଣ ଗୋଟେ ଆକୁ କରିବାକୁ ପଡ଼ିବ। ଏପଟେ ପୁରା ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି କେମିତି ଘୋଷାରି ହେଇକି ଏଇଠୁ ଏତିକି ଛିଡ଼ି ଯାଇଛି। ତ ଆକୁ ମୋତେ କାମ ମେଣ୍ଡିଂ କରିବାକୁ ପଡ଼ିବ ଏବେ। ୟାକୁ ମୁଁ ଭାବୁଛି ଫୋଲ୍ଡ କରିକି ୟାକୁ ଏମିତି ଇଏ କରିଦେବି, ଫୋଲ୍ଡ କରିକି ୟାକୁ ସିଲେଇ କରିଦେବି, ତାପରେ ୟାକୁ ଫଲ୍ ଲଗେଇବି। ତ ଚାଲନ୍ତୁ, ଏତିକି କାମ ମୋତେ ଏବେ କରିବାକୁ ପଡ଼ିବ, ଏତିକି କାମ। ଚାଲ। ଆଉ ଏଇଟାକୁ ମୁଁ ସିଲେଇ କଲା ବେଳକୁ ବହୁତ ସମସ୍ୟା ଦେଖେଇଲା। ଦେଖିଲା ବେଳକୁ ମେସିନ୍ ବହୁତ ଦିନ ହେଲାଣି ଚଲେଇନି, ତ ସୂତା ଦେଖିଲା ବେଳକୁ କେତେବେଳେ କପଡ଼ା ଟାଣୁନାହିଁ, ତ କେତେବେଳେ ସୂତା ଗୁଡ଼େଇ ହେଇଗଲାଣି। ତ ଏମିତି କରିକି ମୁଁ ଆକୁ ସିଲେଇ ସାଲେଇ କଲି। ଆଉ ଏଇଠି ଦେଖନ୍ତୁ କେମିତି ମୁଁ ସିଲେଇ କରିଦେଇଛି। ଆଉ ପୁରା ତଳଟା ପୁରା ମାନେ ଅଳ୍ପ ବହୁତ କପଡ଼ା ବାହାରିକି ଥିଲା, ତ ତାକୁ ମୁଁ ଟିକେ ଫୋଲ୍ଡ କରିଦେଲି। ଫୋଲ୍ଡ କରିବା ଦ୍ୱାରା ଆଉ ସୂତାଟା ବାହାରିବନି, ସେଇଟା ଲକ୍ ହେଇକି ରହିବ। ଆଉ ଯେଉଁଠୁ ମାନେ ଫଲ୍ଟା ବି ଲଗେଇଦେବି, ଆଉ ବେଶୀ ସେଇଟା ସୂତାଟା ବାହାରିବନି। ତ ମୁଁ ଏମିତି ମୋର ଏଇଟା କିଏ କରେ କି ନ କରେ ମୋତେ ଜଣା ନାହିଁ, କିନ୍ତୁ ମୁଁ ଏମିତି ଏଇଟାକୁ କରିଦେଲି, ଯାହାଦ୍ୱାରା କି ଆଉ ମାନେ ଯେଉଁ ଏଇଟା ପତଳା ସୂକ୍ଷ୍ମ କପଡ଼ା, ତା'ର କପଡ଼ାଟା ବାହାରିବନି। ତ ମେସିନ୍ ବି ବହୁତ ପ୍ରୋବ୍ଲେମ୍ ହେଲା, ଛୁଞ୍ଚି ବି ମୋତେ ଚେଞ୍ଜ କରିବାକୁ ପଡ଼ିଲା। ତ ଚାଲନ୍ତୁ ମୁଁ ଦେଖାଉଛି। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ସିଲେଇ କରିଦେଲି, ବହୁତ କଷ୍ଟ ହେଲା। କ'ଣ ପାଇଁ କେଜାଣି ଏଇଟା ଚାଲୁନଥିଲା ମେସିନ୍ ଉପରେ। ତ ହେଇଗଲା, ଏବେ ୟାକୁ ଲଗେଇଦେବା ଫଲ୍। ଆଉ ଉପରଟା ବି ଦେଖନ୍ତୁ, ଉପର ସୂତା ଗୁଡ଼ାକ ବି ଏମିତି ବାହାରୁଛି। ମୁଁ ଭାବୁଛି ଉପରଟା ପିକୋ କରି ଆଣିବି କେ କରି, ମାନେ ପୁରା ସ୍ମୁଥ୍ କପଡ଼ା ଦେଖନ୍ତୁ, ପୁରା ପତଳା କପଡ଼ା, ସ୍ମୁଥ୍ କପଡ଼ା। ତ ଏଇଭଳିଆ କପଡ଼ାକୁ ବି ଇଏ ବି ଷ୍ଟୋନ୍ ଗୁଡ଼ାକ ଯେଉଁ ଲାଗିଛି, ମାନେ ଏତେ ସୂକ୍ଷ୍ମ କ'ଣ ଷ୍ଟୋନ୍ ଟିକେ ଖୁଞ୍ଚ ଲାଗିଗଲା ବେଳକୁ ଟାଣି ହେଇଯାଉଛି। ତ ଆର ୟାକୁ ଟିକେ ଯତ୍ନରେ ନ ରଖିଲେ ପୁରା ନଷ୍ଟ ହେଇଯିବ ଶାଢ଼ୀଟା। ବହୁତ ଟଙ୍କା ନେଇଛି, କିନ୍ତୁ ପ୍ରାଇସ୍ ମାନେ ବହୁତ ନେଇଛି, କିନ୍ତୁ ମାନେ ୟାକୁ ଯତ୍ନରେ ଯଦି ବ୍ୟବହାର ନ କରିବି, ଏ ଶାଢ଼ୀ ପୁରା ନଷ୍ଟ, ଡ୍ୟାମେଜ୍ ହେଇଯିବ। ମାନେ ଥରେ ଦୁଇଥର ମୁଁ ପିନ୍ଧିଲିଣି, ମୋତେ ଲାଗୁଛି ମାନେ ଯଦି ମୁଁ ୟାକୁ ଯତ୍ନରେ ମାନେ କେତେବେଳେ କେମିତି ଯଦି ନ ପିନ୍ଧିବ, ରଫ୍ ୟୁଜ୍ କରିହେବନି ୟାକୁ। ତ ଚାଲନ୍ତୁ ମୁଁ ୟାକୁ ଫଲ୍ଟା ଲଗେଇଦିଏ।
ଏଇଟା ଏତିକି ଲଗେଇଛି, ଆଉ ବହୁତ ରହିଲାଣି, ଗୋଟେ ଫାଳ ବି ହେଇନି, ତ ବହୁତ ଟାଇମ୍ ଲାଗିଯାଉଛି, ତ ଅନ୍ଧାର ବି ହେଇଯାଉଛି। ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ କଥା ହେଇଯାଏ। ଆଉ ଏବେ ଟାଇମ୍ ହେଇଗଲାଣି 4:26। ମୁଁ ଆଜି ଖରାବେଳେ ଟୋଟାଲି ବି ଶୋଇନି, ମାନେ କାମ କରିକି ମାନେ ସେଇ ଲୁଗାକୁ ଲଗେଇ ବୋଲି ମାନେ କେମିତି ଭାବିଛନ୍ତି, କାରଣ ସେଇଟା ନୂଆ ଟାଇପ୍ର ଗୋଟେ ଲୁଗା, ଯେଉଁ କଟ୍ ପିସ୍ ଟାଇପ୍ର ଲୁଗା ଯେଉଁ କାମ ହେଇଛି, ସେଥିପାଇଁକି ସିଏ ମାନେ ଟିକେ ମାନେ ଯେଉଁଠୁ ଲଗେଇବ ଲୁଗାଟା ପୁରା ସିଧା ଥାଏ, ଏଇଟା ଟିକେ ତେଢ଼ା ଅଛି, ତ ଲଗେଇବା ପାଇଁ ଟିକେ ଅସୁବିଧା। ତ ତାକୁ ମୁଁ ବସି ବସିକି ଯାହା ହଉ ଲଗେଇଲି। ମୋତେ ଏମିତି କାମ କରିବାକୁ, ନିଜର କାମ ନିଜେ କରିବାକୁ ଭଲ ଲାଗେ, କାରଣ ୟା ଦ୍ୱାରା ପଇସା ବି ବଞ୍ଚିଯିବ। ଆଉ ତା ସହିତ ତ ମୁଁ ଟିକେ ମାନେ ମୁଁ ନିଜ କାମଟା କଲେ ମୁଁ ଯେମିତି କରିବି, ଅନ୍ୟମାନେ ସେମିତି କରିବେନି। ତ ମୋତେ ଠିକ୍ ଲାଗେ ଯେ ମୁଁ ଯଦି କଲି ଏଇ କାମଟା, ମୁଁ ମୋ କାମଟା ମୁଁ ନିଜେ ଠିକ୍ସେ କରିପାରିବି। ତ ଏଇଭଳିଆ ସେଥିପାଇଁକି ମୁଁ ମୋର ଫଲ୍ ଫଲ୍ ସବୁ ନିଜେ ନିଜେ ଲଗେଇଦିଏ, ଆଉ ତା ଦ୍ୱାରା ପଇସା ବି ବଞ୍ଚିଯାଏ। ବହୁତ ବଢ଼ିଆ ଭଲ ଲାଗେ ମୋତେ ନିଜ କାମ ନିଜେ କରିବାକୁ। ତ ଅଧା ଲଗେଇଦେଲି, ଆଉ ପୁଣି ଯିବି ୟାପରେ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଲଗେଇବି। ସୁତ ହାଉ ହାଉ ହେଉଛି, ମାମା ଏଠି କ'ଣ ହେଲା? ହଁ, ତାପରେ ଏମିତିଆ କଥା। ଆଉ ତ ଫୋନ୍ଟା ଟିକେ ସାଇଲେଣ୍ଟ କରିଦେବା, କାରଣ ମେସେଜ୍ ଆସୁଛି ଆଉ ଭିଡ଼ିଓ କଲାବେଳେ ସାଉଣ୍ଡ ଶୁଭିବ ଆପଣମାନଙ୍କୁ। ଆଉ ତ ଏମିତି କଥା। ଆଉ ମେଡ଼ିସିନ ତ ଆଣିଲି, ତ ମୁଁ ସେଠି ଯାଇ ବୁଲିକି ଆସିଲା ପରେ ମୋ ଦେହ ପୁରା ଖରାପ, ପୁରା ଦେହ ହାତ ଦରଜ, ପୁରା ଟୋଟାଲି ଉଠେଇ ହେଲାନି, ମୁଣ୍ଡ ଖାଲି ବୁଲେଇଲା ଆଉ ବିପି ଲୋ ହେଇଗଲା। ମୁଁ କାଲି ନା ପରଦିନ ଯାଇଥିଲି, ବିପି ମାନେ ମେଡ଼ିସିନ ଯାଇକି ହୋମିଓପାଥି ଆୟୁର୍ବେଦିକ ନେଇକି ଆସିଲା ପରେ ମେଡ଼ିସିନ ଖାଇଲା ପରେ ଜୋରସୋର ମୁଣ୍ଡ ପୁରା କ'ଣ ହେଲା। ମୁଁ କହିଲି ମେଡ଼ିସିନ ଖାଇକି କ'ଣ ହେଉଛି ବୋଲି, ତ ଯାଇକି ମାପିଲି, ମାପିଲା ପରେ ଦେଖିଲା ବେଳକୁ ବିପି ଲୋ ହେଇଯାଉଛି। ଆଉ ଚିନି ଲୁଣ ପାଣି ଏବେ ପିଉଛି, ଆଜି ପିଇଲି, ଆଜି ବି ମୁଣ୍ଡ କ'ଣ ହେଉଥିଲା, ଚିନି ଲୁଣ ପାଣି ଟିକେ ପିଇଲା ପରେ ଟିକେ ଭଲ ଲାଗୁଛି। ଆଉ ଏମିତିଆ କଥା, ସେଥିପାଇଁ ଭିଡ଼ିଓ ମୁଁ ଟାଇମ୍ରେ ପକେଇ ପାରୁନି। ଆଉ ମୋର ମାନେ ଭିଡ଼ିଓର ସେଟିଂରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁକି କେହି ବି କମେଣ୍ଟ ଦେଇପାରୁନଥିଲେ। ମୁଁ କାଲି ନା ପରଦିନ ମୁଁ ଦେଖିଲା ବେଳକୁ କମେଣ୍ଟ ଅପସନ୍ ସବୁ ମାନେ ମୁଁ ନିଜେ ମୋ ନିଜର ଭିଡ଼ିଓ ଯେତେବେଳେ ଦେଖିଲି ସେତେବେଳେ ଜାଣିପାରିଲି ଯେ କମେଣ୍ଟ ଅପସନ୍ ଗୁଡ଼ାକ ସବୁ ଅଫ୍ ଅଛି। ଆଉ କେମିତି କ'ଣ ହେଇଛି ମୁଁ ବି ଜାଣିପାରୁନି। ମନକୁ ମନ କେମିତି ଅଟୋମେଟିକ୍ ମାନେ କମେଣ୍ଟ ଅପସନ୍ଟାକୁ ସେଟିଂ କରିବାକୁ ପଡ଼େ ଯେ ଅଫ୍ କରିବ କି ଅନ୍ କରିବ। ସେଟିଂ ମାନେ ବାଇ ଡିଫଲ୍ଟ ସେଇଟା ଅନ୍ ଥାଏ, ତାକୁ ଅଫ୍ କରିବାକୁ ହେଲେ ତାକୁ ସେଟିଂକୁ ଯାଇକି ଚେଞ୍ଜ କରିବାକୁ ପଡ଼େ। କିନ୍ତୁ ଏଇଟା କେମିତି ମନକୁ ମନ ତା'ର ବାଇ ଡିଫଲ୍ଟ ମୋର ସେ ସେଟିଂ ମାନେ ଭିଡ଼ିଓର କମେଣ୍ଟ ଅପସନ୍ ସେକ୍ସନଟା ଅଫ୍ ହେଇଯାଉଛି, ମୁଁ ବି ଜାଣିପାରୁନି। ତ ଆପଣମାନେ ଭାବୁଥିବେ ଆଉ କି ମାନେ କିଛି ଜଣଙ୍କର କମେଣ୍ଟ ବି ଆସିଥିଲା, ମୁଁ ସେ କମେଣ୍ଟ ଗୁଡ଼ାକ ଖୋଜିଲି ବି ପାଇଲିନି, କମେଣ୍ଟ ଗୁଡ଼ାକ ସବୁ ଡିଲିଟ୍ ହେଇଯାଉଛି କେମିତି ମନକୁ ମନ। ତ ଏମିତି କଥା। ଆଉ ତ ସେଥିପାଇଁ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଠିକ୍ସେ ପକେଇ ପାରୁନି। ଆଉ ଭିତରେ ବହୁତ ଘଟଣା ହେଇଯାଇଛି, ଆଉ ଦେହ ବି ଖରାପ ଥିଲା, ମୋ ଭଉଣୀର ବି ମାଉସୀଙ୍କ ଝିଅର ବାହାଘର ବି ଥିଲା, ଆମେ ବି ଯାଇଥିଲୁ। ସେଦିନ ମୁଁ ଭାବିଥିଲି ଭିଡ଼ିଓ କରିବି ବୋଲି, ଆଉ ଭିଡ଼ିଓ କରିପାରିଲିନି ତ ବ୍ୟସ୍ତ ଭିତରେ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ମୁଁ ଏତିକି ହିଁ ରଖିବି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।